ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା ଜୁନ୍ ମାସ 1 ତାରିଖ ଠାରୁ 7 ତାରିଖ ମଧ୍ୟରେ 12 ଗୋଟି ରାଶିର ସମ୍ୟକ ରୂପେ ଶୁଭାଶୁଭର ସୂଚନା। ଆଦ୍ୟ ରାଶି ମେଷ ରାଶି। ଚାକିରି କ୍ଷେତ୍ରରେ ଉନ୍ନତି ହୋଇପାରେ, ବ୍ୟବସାୟରେ ସାମାନ୍ୟ ଲାଭ ହେବ, ବନ୍ଧୁ ସହଯୋଗ ମିଳିବ, ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ, ମାନସିକ ଅଶାନ୍ତି ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ମହିଳାମାନେ ଧର୍ମପ୍ରାଣ ହେବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ବୃଷ ରାଶି, ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ସଫଳତା ଲାଭ କରିବେ, ଗୃହ ଭୂମି ଲାଭର ସୁଯୋଗ ଆସିବ, ଚାକିରି କ୍ଷେତ୍ରରେ ଉନ୍ନତି ହେବ, ଦୈନିକ ରୋଜଗାର ବୃଦ୍ଧି ମଧ୍ୟ ହେବ, ଅର୍ଥ ବ୍ୟୟ ହୋଇପାରେ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ମିଥୁନ ରାଶି, ଚାକିରି କ୍ଷେତ୍ରରେ ସଫଳତା ଲାଭ କରିବେ, ବ୍ୟବସାୟରେ ଲାଭ ହେବ, ମାନ ସମ୍ମାନ ବୃଦ୍ଧି ପାଇବ, ଶତ୍ରୁମାନେ ହଇରାଣ କରିପାରନ୍ତି, ପାରିବାରିକ ଶାନ୍ତି ବୃଦ୍ଧି ପାଇବ, ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିବ, ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। କର୍କଟ ରାଶି, ନୂତନ କର୍ମସଂସ୍ଥାନରେ ସୁଯୋଗ ଆସିବ, ବ୍ୟବସାୟରେ ସଫଳତା ମିଳିବ, ଧନ ଲାଭର ସୁଯୋଗ ଆସିବ, ଶତ୍ରୁମାନେ ପରାଜିତ ହେବେ, ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ, ପାରିବାରିକ ସୁଖ ବୃଦ୍ଧି ମଧ୍ୟ ପାଇବ, ମହିଳାମାନେ ରୋଜଗାରକ୍ଷମ ହୋଇପାରନ୍ତି, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ। ସିଂହ ରାଶି, କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ, ବ୍ୟବସାୟରେ ଉନ୍ନତି ମିଳିବ, ଇଚ୍ଛିତ ଅଭିଳାଷ ପୂର୍ଣ୍ଣାଙ୍ଗ ହେବ, ଧନଲାଭର ସୁଯୋଗ ଆସିବ, ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଲାଭବାନ ହେବେ, ଶାରୀରିକ ଯେଉଁ ସୁସ୍ଥତା ବୃଦ୍ଧି ପାଇବ, ମହିଳାମାନେ ପାରିବାରିକ ସୁଖ ପାଇବେ, ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ମଧ୍ୟ ହେବେ। କନ୍ୟା ରାଶି, ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ, ଇଚ୍ଛିତ ଅଭିଳାଷ ପୂର୍ଣ୍ଣାଙ୍ଗ ହେବ, ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ସମ୍ପର୍କ ଗଢ଼ି ଉଠିବ, ନୂତନ କର୍ମସଂସ୍ଥାନ ସୁଯୋଗ ମିଳିବ, ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ, ସେଥିରେ ସଫଳତା ଅର୍ଜନ କରିବେ, ସାମାନ୍ୟ ସମସ୍ୟା ବୃଦ୍ଧି ପାଇପାରେ, ମହିଳାମାନେ ଧର୍ମପ୍ରାଣ ହେବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତୁଳା ରାଶି, ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ, ସୁଖ ସମୃଦ୍ଧି ବୃଦ୍ଧି ପାଇବ, ମାନସିକ ଅଶାନ୍ତି ଦୂର ହେବ, ଅର୍ଥ ବ୍ୟୟ ହୋଇପାରେ, ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇପାରେ, ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ବାଧା ଦେଇ ଗତି କରିବେ। ବିଛା ରାଶି, କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି, ବ୍ୟବସାୟରେ ସଫଳତା ଲାଭ କରିବେ, ଆତ୍ମସମ୍ମାନ ବୃଦ୍ଧି ପାଇବ, ଆର୍ଥିକ ସଚ୍ଛଳତା ବୃଦ୍ଧି ପାଇବ, ସାମାନ୍ୟ ଅର୍ଥ ବ୍ୟୟ ହୋଇପାରେ, ବନ୍ଧୁ ସହଯୋଗ ମିଳିବ, ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଉନ୍ନତି ମିଳିବ। ଧନୁରାଶି, ବ୍ୟବସାୟରେ ଲାଭ ହେବ, ଚାକିରି କ୍ଷେତ୍ରରେ ଉନ୍ନତି, ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ, ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ, ନୂତନ ଦ୍ରବ୍ୟ ଲାଭର ସୁଯୋଗ ଆସିଛି, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମକର ରାଶି, କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ସାମାନ୍ୟ ସଫଳତା ଲାଭ କରିବେ, ନୂତନ କର୍ମସଂସ୍ଥାନ ମିଳିବ, ନୂତନ ବାହନ କ୍ରୟ କରିପାରନ୍ତି, ସାମାଜିକ ଧନ ମାନ ସମ୍ମାନ ବୃଦ୍ଧି ପାଇବ, ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ମଧ୍ୟ କରିବେ। କୁମ୍ଭ ରାଶି, ଚାକିରି କ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ଲାଭବାନ ମଧ୍ୟ ହେବେ, ଆର୍ଥିକ ସ୍ଥିତି ମଜବୁତ ହେବ, ଭୂମି ବାହନ ଆଦି କ୍ରୟ କରିପାରନ୍ତି, ପାରିବାରିକ ଶାନ୍ତି ମିଳିବ, ନୂତନ ଦ୍ରବ୍ୟ ଲାଭ ଅଛି, ଦୂର ସ୍ଥାନକୁ ଗମନ କରିବାକୁ ପଡ଼େ, ଯାତ୍ରାରେ ସଫଳତା ଅର୍ଜନ କରିବେ, ମହିଳାମାନେ ଧର୍ମପ୍ରାଣ ହେବେ, ଛାତ୍ରଛାତ୍ରୀମାନେ ଶାରୀରିକ ପୀଡ଼ା ଅନୁଭବ କରିବେ। ବ୍ୟବସାୟ ମୀନରାଶି, ବ୍ୟବସାୟ ଓ କର୍ମକ୍ଷେତ୍ରରେ ସ୍ଥିତି ଅନୁକୂଳ ହେବ, ଇଚ୍ଛିତ ଅଭିଳାଷ ପୂର୍ଣ୍ଣାଙ୍ଗ ହେବ, ବନ୍ଧୁ ସହଯୋଗ ମିଳିବ, ଅଭୀଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ସୁଖ ସମ୍ପଦ ବୃଦ୍ଧି ପାଇବ, ଅର୍ଥଲାଭର ସୁଯୋଗ ମଧ୍ୟ ଆସିବ, ମହିଳାମାନେ ପ୍ରତ୍ୟେକ କାର୍ଯ୍ୟରେ କୃତିତ୍ୱ ଅର୍ଜନ କରିବେ, ଛାତ୍ରଛାତ୍ରୀମାନେ ମାନସିକ ଚାପ ଦେଇ ଗତି କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଜୁନ୍ ମାସ 1 ତାରିଖଠୁ 7 ତାରିଖ ମଧ୍ୟରେ 12 ଗୋଟି ରାଶି ସମ୍ପର୍କରେ ସମ୍ୟକ ରୂପେ ସୂଚନା। ଜୟ ଜଗନ୍ନାଥ।